ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛେ ଭଲରେ ଥିବେ। ଫେର୍ ଗୋଟିଏ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛେ। ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟା, ଆଉ ଭଲ ଲାଗୁଛେ ବୋଲେ ଲାଇକ୍ ଗୋଟେ କରବାଟା ବିଲକୁଲ ନାଇଁ ଭୁଲବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍, ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖିପାରୁଥିବେ, ଏଇଟା ଆମେ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଲି ନା। ଆଉ ଆମ୍ବ ଚାଞ୍ଚି ଚାଞ୍ଚି ହାତର ପଦ୍ମଟା ଦେଖିପାରୁଥିବେ, ମାନେ ଲାଲି ହେଇଯାଇଛି ଗୋଟେ ତକାଟା ଚକାରୁ। ଆଉ ଗୋଟେ ଆମ୍ବ ଚାଞ୍ଚି କେମିତି ହେଇଛି, ହେଟା ନାଇଁ ଛାଡ଼ସି, ଜହ ଦିନ 8-10 ଦିନ ଟାକେ ରହିବା। ଆଉ ମେହେନ୍ଦି ଟିକେ ବି ଲଗେଇ ଦେଇଥିଲି, ଦେଖାଉଛି ଆପଣମାନଙ୍କୁ। ଖଟ ଖୁଟା ପଡ଼ିছে, ଶୋଇଥିନୁ ଯେନ୍ ରାତି। ଆଉ ଫ୍ୟାନ୍ ଫ୍ୟାନ୍ ସବୁ ବି ଥୁଆ ହେଇଛେ, ଗନ୍ଥାପଟା ବାକି ନେଇଯାଇଛେ। ତ ଚାଲୁନ୍ ଏତକ ସବୁ ରଖିଦେମା, ତାରପରେ ରୋଷେଇବାସ ଷ୍ଟାର୍ଟ କର୍ମା। ଆଉ ଏଇଟା ଦେଖୁନ୍, ଆମ୍ବ ଲସି ଟିକେ ତାଳୁରେ ଲାଗିଯାଇଥିଲା ଯେନ୍, ମାନେ କମି ଆସିଲାନ, ଘା ହେଇଯାଇଥିଲା, ଆଉ ଟିକେ ଦାଗ ଟିକେ ଅଛି। ଆଉ ଆମ୍ବ ଲସି ଯେନ୍ ଲାଗିছে ହାତ ପୁଣି ଦେଖାଉଛି ଆପଣମାନଙ୍କୁ। ତ ଚାଲୁନ୍ ଷ୍ଟାର୍ଟ କର୍ମା ରନ୍ଧା ବଢ଼ା ଆଉ ଗ୍ୟାସ୍ ପୋଛାପୋଛି ଟିକେ। ତ ଦେଖିପାରୁଥିବେ ଗ୍ୟାସ୍ର ହାଲତ ବି ଅବସ୍ଥା ନାଇଁନ, ମାନେ ଡେଲି ଡେଲି ଆର୍ ମୁଇଁ ପୋଛୁନି, ମାନେ କାମଚଳା ବାଗିର ପୋଛି ଦଉଛେଁ ଟିକେ। ଆଉ ଆଜି ଟିକେ ଚାଲୁନ୍ ପାଣି ଧୋଇକି ଆଉ ସର୍ଫ ଟିକେ ଦେଇକିନା ସଫା କର୍ମା, ପୁରା ମସ୍ତରେ ସଫା କର୍ମା ପୁରା କ୍ଲିଅର୍ରେ। ଏଇଟା ଟିକେ ଲେଟ୍ ହଉଛେ 2 ଦିନ ହେଲା ଭିଡ଼ିଓ, ମାନେ ଟାଇମ୍ରେ ଟାଇମ୍ରେ ଯାଇପାରୁନାହିଁ ମୁଇଁ। ବାକି ଆଗ ଦିନ ତ ଭିଡ଼ିଓ ରଖିଦଉଛେଁ ଦେବି ବୋଲି, ଆଉ କିନ୍ତୁ ଯେନ୍ ଦିନଟା ସେଦିନ ଦେଇ ହେଉନାହିଁ। ଆଉ ଏଇ ଭିଡ଼ିଓଟା ଦେଖ, ସକାଳୁ ଏଡ଼ିଟିଂ କରି, ମାନେ କାଲିର ଭିଡ଼ିଓ ସକାଳୁ ଏଡ଼ିଟିଂ କରିବା କଥା। ସକାଳୁ ଏଡ଼ିଟିଂ କରିକି ମୁଇଁ 11-12 ବଜେ ବି ଦେଇଦେବା କଥା, ବାକି କଦରିକିନା ନାଇଁ ଦେଉଥିଲି। ଆଉ ଏବେ ବି ତ କଦରା ଲାଗୁଛେ। ଭୋଜି ଖାଇ ଯାଇଥିନୁ ଗୋଟେ ଜାଗାକୁ, ଆସିଲି ଏବେ। ମାନେ ଆମର ଉପର ସାହିରେ ବାହାଘର ହେଉଥିଲା। ମୋବାଇଲ ନାଇଁ ନେଇ, ନାଇଁ ତ ଭିଡ଼ିଓ ଟିକେ କରିକି ଆଣିଥାଇତି। ଭିଡ଼ିଓ କିଛି ବି ନାଇଁ କରି, ମୋବାଇଲ ନାଇଁ ନେଇ ଟୋଟାଲି ବୋଲେ ତ। ଆଉ ଆସିକି ହାଲିଆ ଲାଗୁଥିଲା। ଫେର୍ ବି ଆଜି ଟୋଟାଲି ଭିଡ଼ିଓ ଦେଇନାହିଁ ବୋଲିକି ଫେର୍ ଭିଡ଼ିଓ କରିବାକୁ ପଡ଼ୁଛେ, ଏଡ଼ିଟିଂ କରିବାକୁ ପଡ଼ୁଛି ଦେବାର୍ ଲାଗି। ତ ଚାଲୁନ୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଏନେ ଆର୍ କେତେ ଭଏସ୍ ଓଭର୍ ହେଇ ବେଜରେ ବେଜରେ ହେଇକିନା, ଆଉ ଏନେ ଆର୍ ମୁଇଁ କିଛି ନାଇଁ କହେ। ଚାଲୁନ୍, ଯାହା ଯେମିତି ଭଏସ୍ ଅଛେ ସେମିତି ହିଁ ଦେବି। ଆଜିର ଭିଡ଼ିଓ ଟିକେ ଲମ୍ବା ହେଉଛି, ଲମ୍ବା ହେବା ଭଳିଆ ଲାଗୁଛେ। ଫିର୍ ବି ଏଇଟା ସକାଳୁ ସକାଳୁ ଦୋକାନକୁ ଆଉ ଘର କାମ ସହିତ ଦୋକାନ ସବୁ ସମ୍ଭାଳିଲା ବେଳକୁ ମୋତେ ବହୁତ ଭିଡ଼ ହେଉଛି। ଫିର୍ ବି ଇଆଡ଼େ ଯାଉଛେଁ, ସିଆଡ଼େ ଯାଉଛେଁ, ସିଆଡ଼େ କରୁଛେଁ, ହେନ୍ତି ହୋଇ ହିଁ ହେଉଛେ ମୁଇଁ। ମୋର୍ କାମ ହିଁ ସେମିତି ସବୁଦିନ ଏଇଟା। ଦେଖୁନ୍, ସର୍ଫ ପ୍ୟାକେଟ୍ଟେ ଆଣିଲି ଆଉ ଏଇଟା ଫାଡ଼ିକିନା ଟିକେ ଟିକେ ସବୁଆଡ଼େ ଭରେଇ ଦେବି, ଆର୍ ଏଇଟା ଧୋଇକି ସଫା କର୍ମା।
ଯିବା ପରେ ସେ ନଦୀକି ଯାଇଛି କାଠି କରି। ପୁଅ ଆ। ତୁ ୟାର ଯାଇ ଘର ପଛରେ।
ଯା ଭାଇ। ଗୋଟେ
ସ୍ୱାମୀ ଯୋଡ଼ି ଯାଉଛନ୍ତି, ସ୍ୱାମୀ ନାହିଁ କି? ଆ ଯାବି ଯିମା। ଫେର୍ ନଉ ଦୁଷ ଦେ କାକା ତାର ଖେଳକୁ ଚଲେଇବା, ଆମଟା ଆମେ ଚଲେଇବା। କାହିଁଟା ଓଜନ କରିବୁ ହେଟା? କେତେ ଜାଣିବୁ?
ଆଗକୁ ସେଟା।
ଇନେ କାଇଁ ଦେଲ? ଗ୍ୟାସଟା ଜଳୁଛି ନା ଦେଖ। ହଁ, ଚାଲା।
ହସିଗଲା।
ଚାଲା।
କିଛି ଲାଗିନଥିବ। ଭଗବାନ, ହାଲିଆ ଲାଗିଗଲା।
ତାରେ ରାନ୍ଧିବି ବୋଲି ସେଥିରେ ଚିନି ନାହିଁ। ବନ୍ଦ କରିଦିଅ।
ବର୍ତ୍ତମାନ ଦେଖନ୍ତୁ, ଗୁଆଁରକୁ ଛୋଟ ଛୋଟ କରି କଟା ହେଉଛି। ଗୁଆଁରକୁ ଛୋଟ ଛୋଟ କରି କଟା ହେଲା ପରେ ତାକୁ ସିଝା ହେବ, ସିଝେଇକି ଭଜା ହେବ। କିନ୍ତୁ କ'ଣ ଗୋଟେ ଚୁଟିରେ ଲାଗିଗଲା ବୋଧେ, ସେଥିପାଇଁ ତିନିଥର ଗୁଡ଼ିରେ ଗୁରେଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ହେଉନି। ତାପରେ ଏପଟକୁ ଟିକେ ଦେଖିଦେଲା, କେତେ ବଡ଼ ଆଖି ଦିଶୁଛି।
ସେ ଖଟଟା ସବୁ ଆଣୁଥିଲା, ଢିକ୍ ଢାକ୍ ଦୁଲ ଦାଲ ସାଉଣ୍ଡ ହେଉଥିଲା, ଆପଣମାନେ ଶୁଣିପାରିଥିବେ। ତାପରେ ଆଜି ହେବ କଲରା ଝୋଳ।
ତ ଦେଖୁନ୍ ଫ୍ରେଣ୍ଡସ୍, ଏବେ ଏଇଟା ସିଝେଇଛେ ଯେନ୍ ମାନେ ପନିପରିବା କାଟିଥିଲି, ଆଉ ଗୋଟେ କଲରା ଭଜା। ମାନେ ତଳେ ବସିକି ରାନ୍ଧିବା ଲାଗି ବଢ଼ିଆ ଲାଗୁଛି, ଗ୍ୟାସ୍ ମାନେ ଚୁଲି ଭଳିଆ। ଚୁଲିରେ ରାନ୍ଧିଲେ ଯେନ୍ ବସିକିନା ତଳେ ରାନ୍ଧିବା କହିସି, ସେଟା ବି ସେମିତି ଲାଗୁଛି। ଉପରେ ଥିଲା, ପୁଣି ତଳକୁ ନେଇ ଆସିଛି ଗ୍ୟାସ୍ଟା। ତାପରେ ଏଇଟା ସନ୍ତୁଳା ଲାଗି ଟିକେ ଆଜି ଅଧିକ ମସଲା ନାଇଁ ବାଟେ, ମାନେ କମ୍ ମସଲା ବାଟିବି। ତ ଦେଖିପାରୁଥିବେ, ଏଇଟା ଚାଲୁନ୍ ବର୍ତ୍ତମାନ ଶିଳରେ ରେଗଡ଼ି ଆନମା ଟିକେ। ତାପରେ ପିଆଜଟା କାଟିକି ଥୋଇ ଦେଇଥିମା, ଜଲ୍ଦି ହେବ। ମସଲା ନାହିଁ ଏଥିରେ, ବୋଧେ ମସଲା ନାହିଁ, ଏଟା କାଟିକି ଥୋଇଦେମା। ପିଆଜ ଫାଳେ ଲଗେଇମା, ନାଇଁ ସବୁ ଦେଇଦେମା। ଫାଳେ ଲଗେଇଦେବି ଭାବୁଥିଲି, ଫେରେ ଗୋଟା ଦେଇଦେମା, ରଖିଲେ ପୁଣି ସ୍ମେଲ୍ ହେବା ଟିକେ।
ନାଇଁ ଗୋ। ଭଲ ଲାଗୁଛେ ତୁଣଟା? କେମିତି ଲାଗୁଛି?
ଭଲ ଲାଗୁଛି ଭାତଟା। ଟିକେ ଏତିକି ଖରା ଗରମ, ଆଉ ଟିକେ ଭାତ ଜାଡୁ ଥିଲା, ଟିକେ ଭଲ ଲାଗିଲା।
ମାନେ ଜାଡ଼ୁ ନାହିଁ ଆଜ୍ଞା, ପଖାଳ ତ ଦେଇଛେ।